କଳିଙ୍ଗ ସମାଚାର।
କୃଷିଭିତ୍ତିକ ଗଣପର୍ବ ନୁଆଁଖାଇ ପର୍ବ କିଛି ଦିନ ଆଗରୁ ପାଳନ ହୋଇଯାଇଛି, କିନ୍ତୁ ତାହାର ଭେଟଘାଟ କାର୍ଯ୍ୟକ୍ରମ ଗତକାଲି ହୀରାକୁଦ କଲୋନୀସ୍ଥିତ ରୋଟାରୀ କ୍ଲବ ସମ୍ବଲପୁରଠାରେ ବହୁ ଧୁମଧାମର ସହ କ୍ଲବ ସଦସ୍ୟ ଓ ସଦସ୍ୟାଙ୍କ ସହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମ୍ମାନିତ ଅତିଥି ଭାବରେ ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ମହାଦେବ ଜୟସ୍ୱାଲ ଯୋଗ ଦେଇଥିଲେ। ତତ୍ସଙ୍ଗେ ବିଭିନ୍ନ ପ୍ରକାରର ସମ୍ବଲପୁରୀ ଲୋକାଭିମୁଖୀ ବାଦ୍ୟ, ନାଚ, ଗୀତ ସହ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମ କ୍ଲବ ସଭାପତି ରଞ୍ଜିତ ସିଂ ହୁରା, ସମ୍ପାଦକ ଚିନ୍ମୟ ଶତପଥୀ, ଉପସଭାପତି ସୁଶାନ୍ତ ମହାପାତ୍ର, କୋଷାଧ୍ୟକ୍ଷ ସୁଜିତ ପାଣିଗ୍ରାହୀ, ଡକ୍ଟର ନାରାୟଣୀ ପଣ୍ଡା, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ରାଜକିଶୋର ଦାସ, ପ୍ରବୀଣ ସୁରୀ ଦ୍ୱାରା ପରିଚାଳିତ ହୋଇଥିଲା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।